ଇଆଡ଼େ ଅଛି କକଡ଼ୋ ତ ନେଇଯାଇଛେ ଯେନ୍ଟା 60 ଟଙ୍କା ଲେଖା କେଜି। ମୂଲା ତ ରେଟ୍ ଖୋଲି ଯାଇଛେ 300 ଲେଖା ପକେଟ ଯେନ୍ଟା। ମେଟାପାଲିରେ ତ ମୋର ଦୁକାନ ଲଗେଇଦେଲି। ଇଆଡ଼େ ଅଛି କର୍ଲା, ମିର୍ଚା, ଧନିଆ ପତର, କକଡ଼ୋ।
କର୍ଲା କେତେ ଲେଖା?
କର୍ଲା ପାଏ 10। ଫେର୍ 40, 30 ଲାଗ୍ବା ନିଅ ଆଜ୍ଞା, 30, 30।
କେତେ ନେବୁ କହିଲେ ତ ଯୋଗ କାମୁଡ଼ି ହଉଛୁ ଯେ।
ହ୍ୟାଲୋ ଗାଇସ୍, welcome କରୁଛେ ମୋର ଆଉ ଗୋଟେ ସବଜି ବ୍ଲଗରେ। ଆଜି ହେଲା 1 ମେ, ମୁଇଁ ବାହାରି ଗଲି ନ ବରେପାଲି RMC। Barepali RMC ରେ ଦେଖମା କେତେ ଲେଖା ସବଜି ରେଟ୍ ଖୁଲୁଛି ଆଜିକା। ଚ୍ୟାଲେଞ୍ଜର ପହଲା ନମ୍ବର ଦିନରେ ତ ପ୍ରଫିଟ୍ ହେଇଯାସି 1270 ଟଙ୍କା। ତ ସେକେଣ୍ଡ ଡେ ରେ ଦେଖମା କେତେ ପ୍ରଫିଟ୍ ହେଇପାରୁଛି। ଫାଇନାଲି ଗାଇସ୍, ବରେପାଲି ମଣ୍ଡିକେ ତ ପହଞ୍ଚି ଗଲି। ତ ଇଆଡ଼େ ଧନିଆ ବାଛି ଦଉଛୁ, ଯେନ୍ଟା 80 ଟଙ୍କା ଲେଖା କେଜି ଖୁଲି ଯାଇଛେ, କ୍ୟାରେଟ୍ ଯେନ୍ଟା 800 ଟଙ୍କା ପଡୁଛେ 10 କେଜି ଭର୍ତ୍ତି କେ। ଇଆଡ଼େ ତ ଟମାଟର ଅଛେ, କେତେ ଲେଖା ରେଟ୍ ତ ନୁହେଁ ଖୁଲେ, ବାକି ରେଟ୍ ଖୁଲଲେ ବତାମି। ତ ବାଛି ଦମା ଭଲଟା ଧନିଆ ଟିକେ। ମାର୍କେଟ ତ ଏବେ ଡାଉନ ଚାଲୁଛେ, ଦେଖୁଁ। ଆଜି ତ ବାଦଲ ପାଗ ବି କରୁଛେ, ବର୍ଷା ବୁର୍ଷି ବି ହେବା କହି ନା ହୁଏ ଗ୍ୟାରେଣ୍ଟି ପଡୁଛେ। ବିମ୍ ତ ନେଇଯାଇଛେ 35 ଲେଖା କେଜି। ଇଆଡ଼େ ଅଛି କକଡ଼ୋ ତ ନେଇଯାଇଛେ ଯେନ୍ଟା 60 ଟଙ୍କା ଲେଖା କେଜି। ମାର୍କେଟରେ ଦେଖମା କେନ୍ତା ବିକ୍ରି ହେବା। ତ ମିର୍ଚା ବି ନେବାର ଅଛି, ମିର୍ଚା ରେଟ୍ ତ ଗୁଟେ ଆଡ଼େ 85 କହୁଛନ୍, ବାକି ସାଇଡ୍ ଆଡ଼େ ଦେଖମା କେତେ ଲେଖା ମିଲୁଛେ। କାକେର ରେଟ୍ ତ ଖୁଲି ଯାଇଛେ ଆଜି 250 ଲେଖା ପକେଟ ଯେନ୍ଟା ରହୁଛେ 20 କେଜି ଭର୍ତ୍ତି। ତ ଇଆଡ଼େ ମନୋଜ ଦା ସାଙ୍ଗେ ତିନ୍ ପକେଟ ବାଛି ଦେଇଛୁ, ମୁଇଁ ତ ଦୁଇ ପକେଟ ନେଇଯିମି, ଆଉ ତାପନେ ପକେଟଟେ ନେଇଯିବା। ମୂଲା ତ ରେଟ୍ ଖୁଲି ଯାଇଛେ 300 ଲେଖା ପକେଟ, ଯେନ୍ଟା 350 କହୁଥିଲେ, ତ ଗୁଟେ ପକେଟଟେ ବାଛି ଦେଇଛେ। ତ ବାକି ଭେଜିଟେବଲ ଦେଖମା, ବାଇକରେ ଯେତେ ଧରି ହେବା ଏତ୍କି ତ ନେବାର ଅଛି। ପୋଟଲ ତ 50 ଲେଖା ରେଟ୍ ଖୁଲିଛେ। କର୍ଲା ରେଟ୍ ତ 250 ଲେଖା ଖୁଲିଛେ, ଯେନ୍ଟା 14 କେଜି ଭର୍ତ୍ତି କେ। ତ ବାଛି ଦମା ପକେଟଟେ ଆଉ ନେଇଯିମା କର୍ଲା। ମେଟାପାଲିରେ ତ ମୋର ଦୁକାନ ଲଗେଇଦେଲି। ଇଆଡ଼େ ଅଛି କର୍ଲା, ମିର୍ଚା, ଧନିଆ ପତର, କକଡ଼ୋ, ଲେମ୍ବୁ, ମୂଲା, କାକେର, ବିମ୍। ତ ଦେଖୁଁ ସକାଳ ବେଲି ମାର୍କେଟ କେନ୍ତା ରହେବା ଆଜିକା। ଉପର ବେଲି ମାର୍କେଟ ତ କରବାର ଅଛି ଧନକଉଡ଼ା ବଜାର। ବହୁତ ବେଶୀ ନାଇଁ ଆଜ୍ଞା, ରେଟ୍ ଏନ୍ତା ଘିନା ହେଇଛେ, 80 ଟଙ୍କା ଘିନୁଆ ହେଇଛେ। ରହ ଦାଦା, କେତେ କେଜି ଦେଇଦେମା ନା? ନିଅ, ଏଟା କେଜି ହେଲା। ହଁ। ରେଟ୍ ଏନ୍ତା ଘିନୁଆ ପଡୁଛେ ଦାଦା, ନାହେଲେ କହେବାର୍ ନାଇଁ ପଡ଼ତା। ପାଏ 30 ଆଜ୍ଞା। ହଁ? କେତେ ନେବେ? ଏଟା ବାହାରୁ ଆଉଛେ। ଏଟା କକଡ଼ୋ ଖାଲି ଜାଣିଛୁ ନା, କକଡ଼ୋ ପାଏ 30। ଦଉଛେ। ହଁ? ମୂଲା 40। ନିଅ କେଜି। କର୍ଲା ପାଏ 10। ଧର। ହଁ, ହଁ। କାଁ କର୍ମା, ରେଟ୍ ଘିନୁଆ ଅଛି।
ମୂଲା କେତେ ହୋ?
ମୂଲା 40। ଧର, ନିଅ।
ମୂଲା ଏଇଟା କେତେ ହେଲା ଦେଖ।
ହଁ, ହଁ। ଦିଅ। ଆଉ ଗୁଟେ ଦେଇଦଉନ, ଅଧା କେଜି ହେଇଯିବା।
ଅଧା କେଜି କାଇଁ
ଧର। ହଁ। ଆର୍ କାଣା ଦମା? ହେଇଗଲା। ମିର୍ଚା 10। ଏନ୍ତା ଯୁଡ଼େ ନେବେ ତ, ଧରୁନ୍, ଧରୁନ୍। ଆଉ କାଣା ଦମା ଦିଦି? ହଁ, 20 ହେଲା ଦିଦି। କକଡ଼ୋ ପାଏ 30। ଲେମ୍ବୁ ଚାରଟା 20। ଅଧା କେଜି। 5 ଗ୍ରାମ କମ୍ ହେଇଗଲା ଆଜ୍ଞା। କର୍ଲା ଦେଇଦେଲି 50 ଗ୍ରାମ, କାଣା କହିଲି ଆଜ୍ଞା। ଲେମ୍ବୁ ଚାରଟା 20। ଯୁଡ଼େ କି 10? ଯୁଡ଼େ। ଆପଣଙ୍କର ହେଲା ମୂଲା 20, କାକେର 30, 50, ଆରୁ ଏଟା 30, 80 ହେଲା। ଭଲଟା ଦେଇଛେଁ, ଶୁଖା ଧନିଆ ଦାଦା, ଦେଖୁନ୍।
କେତେ ଲାଗ୍ବା?
ହଁ? 100 ଗ୍ରାମ 20। ଏଟା 30 ଟଙ୍କା ଦେବେ, ନେବେ? 20 ନାଇଁ, ଘିନୁଆ ନାଇଁ ନା ଦାଦା। 120 ଟଙ୍କା ଘିନୁଆ ଅଛି ଧନିଆ। ପାଏ 30। ମାତ୍ର ପାଏ 30। ହେଁ? କେଜେ ନେଲେ 100, ପାଏ 30। ହଁ ଦାଦା, ହେଲା ଦେ। ଜରିରେ ଦମା। ଲେମ୍ବୁ ଦମା। ଠିକ୍ ଅଛି ଦାଦା। କକଡ଼ୋ ପାଏ 30। ହଁ, ୟୁଟ୍ୟୁବ ଚ୍ୟାନେଲ ଦେଖସ ତ? ହଁ, ଠିକ୍ ଅଛି। ଠିକ୍, ଠିକ୍। ହଁ, କର୍ଲା ପାଏ 10। କର୍ଲା ପାଏ ଖାଲି ଦାଦା। କର୍ଲା ପାଏ, ଆର୍ କାଣା ଦମା? କଞ୍ଚା ମିର୍ଚା 10। ଧନିଆ 10। ହଁ? ଲେସୁନ ନାଇଁ ରଖି। ମେଟାପାଲି ମାର୍କେଟ ତ ସକାଲ ବେଲି ତ କମ୍ ବେଶୀ ଚଲଲା। ତ କର୍ଲା ଯେତେ ଢାଲିଥିଲି ଇଆଡ଼େ 2-3 କେଜି ଅଛେ, ବାକି ବଢ଼ିଆ ଚଲଲା। ମିର୍ଚା ବି ବହୁତ ବଢ଼ିଆ ସଲା, ଇଆଡ଼େ ଧନିଆ ବି 4 କେଜି ବାଗିର ଅଛେ। ଇଆଡ଼େ ତ ଦୁକାନ ଲାଗି ଛତା ବି ସେନ୍ତା ହେଇଗଲାନ। ଇଆଡ଼େ କକଡ଼ୋ ତ 20 କେଜିର ଆହୁରି 1.5 କେଜି ଖଣ୍ଡେ ବଞ୍ଚିଛେ, ମୂଲା ବି କମ ବେଶୀ ସରିଲା। ବାକି ଭେଜିଟେବଲ ଯେତେ ଅଛି ଏଟାକେ ନେଇକରି ଯିମା ଧନକଉଡ଼ା ବଜାର ମାର୍କେଟ। ଖରା ତ ହେଲାନ, 11:30 କେ ବନ୍ଦ କରିଦମା ଦୁକାନ। କେତେ ଦମା? ପାଏ ଦମା। ନିଅ ବାବା, ପାଏ। ଇଆଡ଼େ ନାନୀ ଆମ୍ ବିକୁଛନ୍। କାଁ ଆମ୍ ଏଟା? 50 ଟଙ୍କା କେଜି। ଏଟା 20-30 ବିକବାର କଥା। ଠକୁଛ, ବହୁତ ଠକୁଛ ତମେ। ଜହ୍ନି ବାଲି କିଲୋ 40, 40, 40, 40। ଧନକଉଡ଼ା ବଜାରରେ ତ ଦୁକାନ ଲଗେଇଦେଲୁ, ଘରଟା ବାହାରିଛେ ଜହ୍ନି, ଆର ପୁଟଲ ନପାଇଛେ ଏନ 15 କେଜି, ଆଉ ପୁଇ ଶାଗ ନପାଇଛେ 19 କେଜି। ତ ଦେଖୁ କେନ୍ତା ରହେବା ମାର୍କେଟ।
20 ଟଙ୍କା ଚାରିଟା।
ପୁଟଲ ପାଏ 20। କାକେର 40, 30 ଲାଗ୍ବା ନିଅ ଆଜ୍ଞା, 30, 30।
ମୂଲା କେତେ ବୋଲ? 40।
40। ମାନୋ ଦା, ଅଧା କେଜି ଦିଅ ତ ଏଇଟା।
ହଁ, ଠିକ ଅଛି। ଅଧା।
ପାଏ 15 ନା ବିକ, 20 ବିକ ଅଧା କେଜି।
ଠିକ ଅଛି।
ବଡ଼ଟା ତ ମିଟେ। କୁଲେର ଶାଗ ପାଏ 40। ନିଅ ଦା, ମୂଲା ଅଧା କେଜି 20 ଲାଗଲା, ପାଏ 15 ବାଲା ଅଧା କେଜି 20। ନା, ଗୋଟେ ସାନଟେ ଦେଇଦିଅ। 30 ଦେବା, ଧର ଦେଇଦିଅ। ହଁ, ନିଅ, ଦିଅ। ମିର୍ଚା ପାଇ 30। ପାଇ 40।
ଦେବି? ପାଇ ଦେବି?
ହଁ?
ଦମା।
ଦମା ଦେଖ। କାକେର 30।
25 दे देना, किसी को नहीं बोलना। କାକେର 20, କାକେର 20, ଜହ୍ନି 40। ମୂଲା 40, ମୂଲା 40। ଜହ୍ନି 40। ବିମ୍ ପାଏ 15, ଅଧା କିଲୋ 30 ଟଙ୍କା। 20 ଟଙ୍କାର ଚାରିଟା। କେତେ ଦେମି? ପାଏ ଦେମି, 20 ଟଙ୍କା ଦେଇ ଦଉଛେ, ହେଲା। 10 ଟଙ୍କା ନେବ। କେତେ ଗ୍ରାମ ନେବ 10 ଟଙ୍କା? 160। ଧର। ରସ ଖୋଲ ଖୋଲ ହଉଯିବ, 3-3 ଲିଟର ବାଲା ଗୋଟେ। ହଁ, सूखा वाला है। 20 का, 10 का। लो, 60 रुपये। 20 का चार। ହଁ, ପାଞ୍ଚଟା ହେଇଗଲା। ଛୋଟା ନା?
ମୂଲା 40, 40।
ନା, ନା।
ମୂଲା କେଜି 40, 40, 40। ଲେମ୍ବୁ ପାଞ୍ଚଟା 20 ଲାଗଲା ନିଅ।
ଆଉ କଣ?
ଚାରିଟା କେ 20।
नहीं, नहीं, नहीं होगा, मम्मी मारेगा। 10 का तीन बेचने से मम्मी मारता है। हाँ? नहीं होगा दीदी, नहीं होगा, खरीदारी नहीं है, दो होगा। 20 का ले लो पाँच ठो। हाँ, ठीक है। ଇଟା କେତେ ନେବୁ? 10 ଟଙ୍କାର, 20 ଟଙ୍କାର, 100 ଟଙ୍କାର, 200 ଟଙ୍କାର, କେତେ? କେତେ ନେବୁ କହିଲେ ତ ଯୋଗ ତାମଡ଼ି ହଉଛୁ ଯେ। 10 ଟଙ୍କାର ଦେଇଛେ, ଜହ ଟିକେ ଦେଇଛେ ତ। କାକେ ନା କହୁ, କାକେ କହବୁ ନା। 30 ହେଲା, ଦେ ଫଟାଫଟ। ଲେମ୍ବୁ 10, ଆରେ ଧନିଆ 10 ନା, 20 रुपया। ଚେଞ୍ଜ ରଖିଛୁ ନା, ଦେ ନା ତୋରଟା।
20 ଟଙ୍କା ଆଜ୍ଞା କେଜି, କେଜି 20। ମିର୍ଚା ପାଏ 30।
ହଁ, ଧନିଆ 10, ଲେମ୍ବୁ 10, 30। ଆଉ କାଣା ନେଲୁ? ହେଇଗଲା 30।
କେଜି 30, ଅଧା କେଜି 30। ପୋଇ ଶାଗ ଅଧା କେଜି 20 ଲାଗଲା, ପାଇ 15 ବାଲା ଅଧା କେଜି 20। ଏ ପାଇ 15, ପାଇ 15, ପାଇ 15, ମୂଲା କେଜି 40, 40। ଜହ୍ନି ଅଧା କେଜି 20, କେଜି ନେଲେ 30।
ମିର୍ଚା ଦେଲି। ଅଧା କିଲୋ 20। ହାଫ କିଲୋ 20, ହାଫ କିଲୋ।
ଧନିଆ?
100 ଗ୍ରାମ 20। ପାଏ 20, ଅଧା କିଲୋ 30। କେତେ ଦେମି କହନ? ऐसा ଘାଣ୍ଟେଗା ତ ତରକାରୀ, ହଁ? 40। ଆଉ 10 ଟଙ୍କା କାଣା ଦେମି? ନାଇଁ ନଚେ। ଦେଇଦେମି ଲେମ୍ବୁ ଯୁଡ଼େ। 20 ଟଙ୍କା ଚାରିଟା। ତିନିଟା ଘରେ ଗାଲି ଦେସନ୍। ସତେ ଗାଲି ଦେସନ୍, ମଜାକ ନାଇଁ, ସତେ। ହଁ। 10 ଟଙ୍କା। ପୋଟଳ ଚାରିଟା 20।
ଧନକଉଡ଼ା ବଜାର ମାର୍କେଟ ତ ବହୁତ ବଢିଆ ଚଲଲା, ଯେତେ ଭେଜିଟେବଲ ଥିଲା ତ ସବୁ ଖତମ ହେଇଗଲା, ଖାଲି ମୂଲା ଟିକେ ଅଛି ଯେନ୍ଟା ଏ କୁଟି କାଟି ଅଛେ, ପତର କେ ଅଲଗେଇ କରି ଏଟା 10-20 ବନେଇ ଦବା, ନାସ୍ତା ବି କରି ହେବା। ଆଉ ଆଜି ତ ବହୁତ ବଢିଆ ମାର୍କେଟ ଚଲଲା, ବାକିଟା ତ ଘରକେ ଗଲେ ହିସାବ କିତାବ କର୍ମା।
ଆଉ ମାନୁଦା, କେନ୍ତା ଲାଗୁଛେ ଆଜିର ମାର୍କେଟ ବୁଧବାର ଦିନର ତ?
ବୁଧବାର ଦିନ ଆଜି ଟିକେ ଭଲ ଲାଗୁଛେ।
ଭଲ ଲାଗୁଛେ, ଗରମ ନାଇଁ ଲାଗବା? 10 ଟଙ୍କା ଦେବ, ନେଇଯାଅ। ପଇସା ସରିଗଲା, ପଇସା ସରିଗଲା। ଆମର ମାଲ ବି ସାରବାର ଅଛି ଆଉ ଘରକେ ଯିବାର ଅଛି। ସକାଳ ବେଲି ମାର୍କେଟ ତ ଅଇଁଠାପାଲି ବହୁତ ବଢିଆ ଚଲଲା, ଉପର ବେଲି ମାର୍କେଟ ତ ଧନକଉଡ଼ା ବି ବହୁତ ବଢିଆ ଚଲଲା। ଆଉ ଯେତେ ବି ସବଜି ନପେଇଥିଲି ସବୁ ବଢିଆ ରେଟରେ ସେଲ୍ ହେଲା। ଘରଟା ବାହାରିଥିଲା ଜହ୍ନି ଯେନ୍ଟା 25 କେଜି ଥିଲା, ଘରେ ତ 800 ଟଙ୍କା ଦେଇଥିଲି। ଆଉ ଦେଖମା ବେଲେ ଟୋଟାଲ ଭେଜିଟେବଲ ନପେଇଥିଲି 7730 ଟଙ୍କା। 7730 ଟଙ୍କାର ଭେଜିଟେବଲ କେ ସେଲ୍ କଲି 9930 ଟଙ୍କା। ତ ପ୍ରଫିଟ ଦେଖମା ବେଲେ 2200 ଟଙ୍କା ହେଇଗଲା। ମାର୍କେଟ କହି ନାଇଁ ଆସି କେନ୍ ଦିନ କେନ୍ତା ପ୍ରଫିଟ ହେସି। ଫାର୍ଷ୍ଟ ନମ୍ବର ଡେରେ ତ ମୋର ପ୍ରଫିଟ ହେଇଥିଲା 1270 ଟଙ୍କା, ସେକେଣ୍ଡ ନମ୍ବର ଡେରେ ପ୍ରଫିଟ ହେଇଗଲା 2200 ଟଙ୍କା। ତ ତମେ ଅନ୍ଦାଜ କରିପାରୁଥିବ, ମାର୍କେଟ କହି ନାଇଁ ଆସି ଯେନ୍ ଦିନ ଯେନ୍ତା ଚଲବା। ଦେଖମା ଚ୍ୟାଲେଞ୍ଜଟା କେତେ ଦିନରେ କମ୍ପ୍ଲିଟ ହେଇପାରୁଛେ, 30 ଦିନରେ କମ୍ପ୍ଲିଟ ହେଇପାରବା କି 25 ଦିନରେ, ସେଟା ତ କହି ନାଇଁ ମାର୍କେଟ ହିସାବେ। ବାକି ମେହନତ ଜୋରଜାର ଚାଲିଛେ ଆଉ ଦିମାଗ ବି ଦରକାର ପଡ଼ସି ଭାଇ, ହେନ୍ତେ ନାଇଁ ହେସି। ବହୁତ ଜିନିଷ ଦିମାଗ ଖଟାବାର କେ ପଡ଼ସି, କେନ୍ ଭେଜିଟେବଲ ଘିନଲେ କେତେ ପ୍ରଫିଟ ହେଇପାରବା, କେନ୍ ଭେଜିଟେବଲ ନେଇକରି ବାଇକରେ, ତାର ମାନେ ଦେଖ ବାଇକରେ ତ କରୁଛେ ନା, ବାଇକରେ ବହୁତ ମୁସ୍କିଲ ହେସି ସବଜି ଆନବାରଟା, ଫେର ବି ତ ଏତେ ଚେଷ୍ଟା କରୁଛେ। ବାକି ତମର ମାନଙ୍କର ପ୍ୟାର ଆଉ ସପୋର୍ଟ ଦରକାର। ଏଇ ବ୍ଲଗଟା ଏତ୍କି ଥିଲା। ଭିଡିଓ ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। Bye bye.